ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥିଲି ସାଂସ୍କ୍ରିଟ ଉପରେ ଯେଉଁ ଲଙ୍ଗ ଲକାର ଏବଂ ଅତୀତ କାଳ ଯେଉଁଟା ଆମେ କହୁଛନ୍ତି, ତା ଉପରେ କେତେ ଗୁଡ଼ିଏ ଏକ୍ସରସାଇଜ୍, ଟ୍ରାନ୍ସଲେସନ୍ ଏବଂ ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲି ଆପଣମାନଙ୍କୁ ଲଙ୍ଗ ଲକାର ଉପରେ। ପଟ୍ ଧାତୁ, ଗମ୍ ଧାତୁ, କ୍ରୀଡ଼ ଧାତୁ, ସ୍ମର ଧାତୁ, ଏସବୁ ଧାତୁ ରୂପକୁ ନେଇ ଆମେ ଆଲୋଚନା କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ଆଉ ଡେଫିନେଟଲି ମୁଁ ଆଶା କରୁଛି ଆପଣ ବହୁତ ହେଲ୍ପ କରିଥିବ ପିଲାମାନଙ୍କୁ, କାହିଁକିନା ଇଏ ହେଉଛି basic things to learn Sanskrit. ଆପଣ ଏହାକୁ ଲର୍ନ କଲେ ଡେଫିନେଟଲି ସାଂସ୍କ୍ରିଟରେ ସେଣ୍ଟେନ୍ସ କ୍ରିଏଟ୍ କରିପାରିବେ, ବୁଝିପାରିବେ ସାଂସ୍କ୍ରିଟର ସେଣ୍ଟେନ୍ସ କ'ଣ ଲେଖାଯାଇଛି। ତ ଆପଣଙ୍କୁ ଏତେ ଗାଇଡ଼ ବୁକ୍ର କିଛି ଦରକାର ହେବ ନାହିଁ। ଓକେ, ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ଲଟ୍ ଲକାର ଏବଂ ଲୋଟ୍ ଲକାର, ଯେଉଁଟାକି ବର୍ତ୍ତମାନ କାଳ ଲଟ୍ ଲକାର। ଲୋଟ୍ ଲକାର ହେଉଛି ଆପଣଙ୍କର ଆଦେଶ, ଅନୁଜ୍ଞା, ଏଇସବୁ ସେଣ୍ଟେନ୍ସକୁ ବୁଝାଉଥାଏ, ଯେଉଁଟାକି କାହାକୁ ଆଦେଶ ଦେଉଛନ୍ତି, ଉପଦେଶ ଦେଉଛନ୍ତି, ତ ଏଇସବୁ ସେଣ୍ଟେନ୍ସକୁ ଲୋଟ୍ ଲକାର ବୁଝାଇଥାଏ। ତ ଚାଲନ୍ତୁ, ମୁଁ କିଛି ସେମିତି ପଟ୍ ଧାତୁ ନେଇ ଆସିଛି କି ଗମ୍ ଧାତୁ, କ୍ରୀଡ଼ ଧାତୁ, ଏସବୁ ଧାତୁ ରୂପ ସହିତ ଆପଣମାନଙ୍କୁ ଲଟ୍ ଲକାର ଏବଂ ଲୋଟ୍ ଲକାର ବୁଝେଇବି, ଏକ୍ସରସାଇଜ୍ ମଧ୍ୟ କରେଇବି, ଯାହାଦ୍ୱାରା କି ଆପଣଙ୍କୁ ହେଲ୍ପ କରିବ ଡେଫିନେଟଲି। କ୍ଲାସ୍ 8, 9, 10th ପିଲାମାନେ ପ୍ଲିଜ୍ ରେଡ଼ି ହେଇଯାଆନ୍ତୁ ଏବଂ ଦେଖନ୍ତୁ ଭିଡ଼ିଓକୁ, ପୁରା ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣ କିଛି ଲର୍ନ କରନ୍ତୁ ଏ ଭିଡ଼ିଓରେ। ଓକେ, ତ ଦେଖନ୍ତୁ, ଇଏ ସ୍ଲାଇଡ଼୍ରେ ମୁଁ ନେଇ ଆସିଛି ଲଟ୍ ଲକାର, ଯେଉଁଟାକି ଆପଣଙ୍କର ବର୍ତ୍ତମାନ କାଳ। ମୁଁ ଏମିତି ପଢ଼ୁଥିଲି ପିଲାଟି ବେଳେ, ଲଟ୍ ଲକାର ଯେତେ ଲର୍ନ କରୁଥିଲି ଯେ ପଠତି ପଠତଃ ପଠନ୍ତି, ପଠସି ପଠତଃ ପଠତଃ, ପଠାମି ପଠାବହ ପଠାମହ। ମୁଁ ଏମିତି ଶିଖୁଥିଲି ସେତେବେଳେ। ଆପଣମାନେ ବି ଏମିତି ଶିଖନ୍ତୁ, ଆପଣମାନଙ୍କ ପାଇଁ ଇଜି ହେବ ଲର୍ନ କରିବା ପାଇଁ, କାହିଁକିନା ପଠ ଧାତୁ ସବୁଠାରୁ ସରଳ ଧାତୁ ଅଟେ, ଆପଣ ତାକୁ ଆରାମସେ ଶିଖିପାରିବେ। ଓକେ, ତ ଇଏ ହେଉଛି ଲଟ୍ ଲକାର ବର୍ତ୍ତମାନ କାଳ। ସବୁବେଳେ ଆପଣ ମନେ ରଖିଥିବେ ବିସର୍ଗ କେଉଁ କେଉଁ ଜାଗାରେ ୟୁଜ୍ ହେଇଛି, କାହିଁକିନା ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, ଆପଣ ଭୁଲି ଯାଇପାରନ୍ତି। ତ ମନେ ରଖନ୍ତୁ, ପ୍ରଥମ ଲଟ୍ ଲକାର ପ୍ରଥମ ପୁରୁଷ ଦ୍ୱିବଚନରେ ବିସର୍ଗ ରହିବ ପଠତଃ, ମଧ୍ୟମ ପୁରୁଷ ଦ୍ୱିବଚନରେ ବିସର୍ଗ ରହିବ ପଠତଃ, ଉତ୍ତମ ପୁରୁଷ ଦ୍ୱିବଚନ ଏବଂ ବହୁବଚନ ସେଠି ରହିବ ବିସର୍ଗ ପଠାବହ ପଠାମହ। କାହିଁକିନା ଆପଣଙ୍କୁ ସେଇଟା ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ପଠାମହରେ ବିସର୍ଗ ନ ଦେଉଛନ୍ତି, ତ ସେ ଆଉ ଗୋଟେ କୌଣସି ଧାତୁ ରୂପକୁ ବୁଝେଇଦେବ। ଓକେ, ତ ଆଉ କୌଣସି ଲକାରକୁ ବୁଝେଇଦେବ। ତ ଚାଲନ୍ତୁ, ଆଉ ଥରେ ଡିଟେଲ୍ଡ ଭଲସେ ବୁଝିନେବା। ଦେଖନ୍ତୁ, ଏଇ ଲକାରେ ମୁଁ ଲେଖିଛି ଲଟ୍ ଲକାର, ଏପଟେ ଲେଖିଛି ପଟ୍ ଧାତୁ, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷ, ଏକ ବଚନ, ଦ୍ୱିବଚନ, ବହୁବଚନ। ଦେଖନ୍ତୁ, ପ୍ରଥମ ପୁରୁଷର କର୍ତ୍ତା ମୁଁ ନେଇଛି ଏଠି ସହ। ସହ କହିପାରିବି, ବାଳକ କହିପାରିବି, ଲତା କହିପାରିବି, ନଦୀ କହିପାରିବି ବା କିଛି ବି ନାମବାଚକ ବିଶେଷ୍ୟ ପଦ କହିପାରିବି। ଓକେ, ବା ସ୍ତ୍ରୀଲିଙ୍ଗରେ ସା କହିପାରିବି। କୌଣସି ବି ମୁଁ ଏକ ବଚନ ୟୁଜ୍ କରିପାରିବି, ଯେଉଁଟାକି ପ୍ରଥମ ପୁରୁଷର କର୍ତ୍ତା ହେଇଥିବା ଦରକାର। ତ ସହ ପଠତି, ତାମାନେ ସେ ପଢ଼ୁଛି, କାହିଁକିନା ଏଠି ଲଟ୍ ଲକାର ବର୍ତ୍ତମାନ କାଳ। ଆପଣ ଓଡ଼ିଆରେ ଯେତେ ଗୁଡ଼ିଏ ବର୍ତ୍ତମାନ କାଳ ହେଉ, ପଢ଼ୁଛି, ପଢ଼େ, ପଢ଼ିଛି, ଓକେ, ଯେଉଁ ଛ ଛା ଛି ବା ଅ ଏ ଉନ୍ତି ଲାଷ୍ଟକୁ ଯେଉଁଠି ୟୁଜ୍ ମାନେ ସେଣ୍ଟେନ୍ସ ଏଣ୍ଡିଙ୍ଗ ହେଉଥିବ, ତ ସେଇ ପ୍ରକାର ସେଣ୍ଟେନ୍ସରେ ଆମେ ସହ ପଠତି, ତାମାନେ ସେ ପଢ଼ୁଛି ବା ସେ ପଢ଼େ ବା ସେ ପଢ଼ିଛି, ଏଇ ଟାଇପ୍ର ସେଣ୍ଟେନ୍ସ। ଓକେ, ତ ଇଏ ହେଉଛି ପ୍ରଥମ ପୁରୁଷ ଏକବଚନର କ୍ରିୟା। ସେମିତି ମଧ୍ୟମ ପୁରୁଷ ଏକବଚନ କିଏ? ତ୍ୱମ୍, କାହିଁକିନା ଯୁଷ୍ମଦ ଶବ୍ଦର ଏକବଚନ କ'ଣ ହେବ? ତ୍ୱମ୍ ହେବ। ତ ତ୍ୱମ୍ ପଠସି, ତାମାନେ ତୁମେ ପଢ଼ୁଛ। ଅହମ୍ ପଠାମି, ତାମାନେ ମୁଁ ପଢ଼ୁଛି। ବୁଝିପାରିଲେ ଏକ ବଚନ ସବୁ। ଦ୍ୱିବଚନ ଦେଖନ୍ତୁ, ସହ, ସର ଦ୍ୱିବଚନ ହେଉଛି ତୌ, ସ ତୌ ତେ। ତ ତୌ ପଠତଃ, ତାମାନେ ସେ ଦୁଇ ଜଣ ପଢ଼ୁଛନ୍ତି। ମୁଁ ଯଦି କହିବି ଛାତ୍ରୌ ପଠତଃ, ତାମାନେ ଦୁଇଟି ଛାତ୍ର ପଢ଼ୁଛନ୍ତି। ଓକେ, ମୁଁ ଯଦି କହିବି ତେ ପଠତଃ, ତାମାନେ ବୁଝିନେବେ ସ୍ତ୍ରୀଲିଙ୍ଗରେ ତେ ହେଇଛି, ସେ ଦୁଇ ଜଣ ପଢ଼ୁଛନ୍ତି, ତାମାନେ ସ୍ତ୍ରୀଲିଙ୍ଗରେ। ଓକେ, ତ ଚାଲନ୍ତୁ ଏବେ ଦେଖିବା ତ୍ୱମର ଦ୍ୱିବଚନ କ'ଣ ହେବ? ଯୁବାମ, କାହିଁକିନା ଯୁଷ୍ମ ଶବ୍ଦ ଦ୍ୱିବଚନ କ'ଣ ହେବ? ଯୁବାମ। ଯୁବାମ ପଠତଃ, ତାମାନେ ତୁମେ ଦୁଇ ଜଣ ପଢ଼ୁଛ। ଆବାମ ପଠାବହ ମାନେ ଆମେ ଦୁଇ ଜଣ ପଢ଼ୁଛୁ। ତେ ପଠନ୍ତି, ତାମାନେ ସେମାନେ ପଢ଼ୁଛନ୍ତି। ଯୁୟମ ପଠତ, ତୁମେ ମାନେ ପଢ଼ୁଛ। ବୟମ ପଠାମହ ମାନେ ଆମେମାନେ ପଢ଼ୁଛୁ। ବୁଝିପାରିଲେ? ଇଏ ହେଉଛି ଲଟ୍ ଲକାର ପଟ୍ ଧାତୁ। ଏହିପରି ଆପଣ କୌଣସି ବି ଧାତୁ ରୂପ ୟୁଜ୍ କରିପାରିବେ। ମୁଁ ଏଠି ସ୍ମର ଧାତୁ ନେଇଛି, ଆପଣ ଗମ୍ ଧାତୁ ନେଇପାରିବେ, କ୍ରୀଡ଼ ଧାତୁ ନେଇପାରିବେ। ଓକେ, ଦୃଶ୍ୟ ଧାତୁ ଯେଉଁଟାକି ପଶ୍ୟତି, ପଶ୍ୟତଃ, ପଶ୍ୟନ୍ତି, ତାକୁ ବି ନେଇପାରିବେ। ଯେକୌଣସି ଧାତୁ ରୂପ ନେଇକି ଆପଣ ଏହିପରି ଭାବେ କ୍ରିୟା କର୍ତ୍ତା ଲଗେଇକି ଆପଣ ସେଣ୍ଟେନ୍ସ ମଧ୍ୟ କ୍ରିଏଟ୍ କରିପାରିବେ। ଓକେ, ବୁଝିପାରିଲେ? ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ମୋତେ କୁହନ୍ତୁ, ତାକି ମୁଁ ଆପଣମାନଙ୍କୁ କରେକ୍ଟ କରିକି ଆପଣଙ୍କୁ ବୁଝେଇ ପାରିବି କେଉଁ କ'ଣ କ'ଣ ଆପଣଙ୍କୁ ଦରକାର ହେଉଛି। ତାପରେ ଲେଖିଛି ମୁଁ ଏଠି ସ୍ମର ଧାତୁ ଆଣିଛି। ସ୍ମର ମାନେ ସ୍ମରଣ କରିବା, ମନେ ପକାଇବା। ଓକେ, ସେମିତି ହେଇଛି ସ୍ମରତି, ସ୍ମରତଃ, ସ୍ମରନ୍ତି, ପୁରା ପଟ୍ ଧାତୁ ପରି। ସ୍ମରସି, ସ୍ମରଥଃ, ସ୍ମରଥ, ସ୍ମରାମି, ସ୍ମରାବହ, ସ୍ମରାମହ। ମୁଁ କହିବି ଅହಂ ସ୍ମରାମି, ଆବାମ ସ୍ମରାବହ ଏବଂ ବୟମ ସ୍ମରାମହ। ମୁଁ ସ୍ମରଣ କରୁଛି, ଅହಂ ସ୍ମରାମି। ବୁଝିପାରିଲେ? ତ ଇଏ ଥିଲା ଆପଣଙ୍କର ଲଟ୍ ଲକାର। ଓକେ, ଲଟ୍ ଲକାର ପଟ୍ ଧାତୁ, ସ୍ମର ଧାତୁ ନେଇଥିଲି। ଏବେ ଚାଲନ୍ତୁ, ନେକ୍ସଟ ସ୍ଲାଇଡ଼୍ରେ ମୁଁ ଆଣିଛି ଲୋଟ୍ ଲକାର।
ଲୋଟ ଲକାର ନୁହେଁ, ଯେଉଁଟାକି ଆଦେଶ, ଅନୁଜ୍ଞା, ଉପଦେଶ ସୂଚକ ସେଣ୍ଟେନ୍ସକୁ ବୁଝେଇବ। ସେମିତି ପଠ ଧାତୁର ଲୋଟ ଲକାର ମୁଁ ନେଇ ଆସିଛି, ଆପଣ ଦେଖିପାରନ୍ତୁ। ପଠତୁ, ପଠତାମ, ପଠନ୍ତୁ, ପଠ, ପଠତମ, ପଠତ, ପଠାନି, ପଠାବ, ପଠାମ। ଆପଣଙ୍କୁ ପୁରା ମନେ ରଖିବାକୁ ପଡ଼ିବ ଜିନିଷ। ଯଦି ଆପଣ ଲକାରକୁ ସବୁ ମନେ ରଖିଦେଲେ ଏବଂ ଦୁଇ ତିନିଟି ଶବ୍ଦ ରୂପ ମନେ ରଖିଦେଲେ, ବେସିକ୍ ଶବ୍ଦ ରୂପ, ଯେଉଁଟାକି ଅଶ୍ମ ଶବ୍ଦ, ଯୁଷ୍ମତ ଶବ୍ଦ, ବାଳକ ଶବ୍ଦ। ଓକେ, ବାଳକ ଯେମିତି ହେବ, ସ ସେମିତି ହେବ, ଛାତ୍ର ସେମିତି ହେବ। ଆଉ ସ୍ତ୍ରୀଲିଙ୍ଗରେ ନଦୀ ଶବ୍ଦ, ଲତା ଶବ୍ଦ, ମୁନି ଶବ୍ଦ, ଏମିତି କିଛି ଗୋଟେ ଶବ୍ଦ ରୂପ, ଧାତୁ ରୂପ ଶିଖିନେଲେ ତ ଆପଣ କ'ଣ କରିବେ ନା, ୱିଦାଉଟ୍ ବୁକ୍ ମଧ୍ୟ ଆପଣ କିଛି ସେଣ୍ଟେନ୍ସ ନିଜେ ହିଁ କରିଦେବେ। ତାପରେ ଆସିଲା କାରକଓଵିଭକ୍ତି, ଆପଣ ତ ଲର୍ନ କରିବେ। ଓକେ, ତ ଇଏ ଥିଲା ପଠତୁ, ପଠତାମ, ପଠନ୍ତୁ, ପଠ, ପଠତମ, ପଠତ, ପଠାନି, ପଠାବ, ପଠାମ। ଇଏ ଥିଲା ଲୋଟ ଲକାର। ଆପଣ ଚାହିଁବେ କେମିତି ଦେଖନ୍ତୁ, ମୁଁ ଏ ଦେର ମନେକର କର୍ତ୍ତା ଲଗେଇବି, ମୁଁ କହିବି ସଃ ପଠତୁ ବା ବାଳକଃ ପଠତୁ, ପିଲାଟି ପଢ଼ୁ ବା ଛାତ୍ରଟି ପଢ଼ୁ। ତୌ ପଠତାମ, ତାମାନେ ସେ ଦୁଇ ଜଣ ପଢ଼ନ୍ତୁ ବା ଛାତ୍ର ଦୁଇ ଜଣ ପଢ଼ନ୍ତୁ। ଓକେ, ସ ତୌ ତେ, ତେ ପଠନ୍ତୁ, ତାମାନେ ସେମାନେ ପଢ଼ନ୍ତୁ। ତ୍ୱମ୍ ପଠ, ତାମାନେ ତୁମେ ପଢ଼। ଯୁବାମ ପଠତମ୍, ତୁମେ ଦୁଇ ଜଣ ପଢ଼। ଯୁୟମ ପଠତ, ତୁମେମାନେ ପଢ଼। ଅହಂ ପଠାନି, ତାମାନେ ମୁଁ ପଢ଼େ, ମୁଁ ପଢ଼େ, ମାନେ ଏମିତି ମିନିଂରେ ମୁଁ ପଢ଼ିବା ଉଚିତ, ବୁଝିପାରିଲେ? ଉଚିତ ନୁହଁ, ଉଚିତ ମାନେ ଏଠି ହେବନି, ଉଚିତ ହେଲେ ଆପଣଙ୍କର ବିଧିଲିଙ୍ଗ ଲକାର ଲାଗିବ। ତାମାନେ ମୋତେ ଜଣେ ଅର୍ଡ଼ର ଦିଆଯାଉଛି, ଅହಂ ପଠାନି, ଅହಂ ଆବାମ ପଠାବ, ବୟମ ପଠାମ, ଆମେମାନେ ପଢ଼ୁ, ହଁ, ଏଇ ମିନିଂରେ। ଓକେ, ତ ଆପଣ ଦେଖନ୍ତୁ ଏଠି ସେମିତି କ୍ରୀଡ଼ ଧାତୁ ମଧ୍ୟ ଦେଇଛି, କ୍ରୀଡ଼ତୁ, କ୍ରୀଡ଼ତାମ, କ୍ରୀଡ଼ନ୍ତୁ, କ୍ରୀଡ଼, କ୍ରୀଡ଼ତମ, କ୍ରୀଡ଼ତ, କ୍ରୀଡ଼ାନି, କ୍ରୀଡ଼ାବ, କ୍ରୀଡ଼ାମ। ବୁଝିପାରିଲେ? ଇଏ ଥିଲା ଲଟ ଲକାର ଏବଂ ଲୋଟ ଲକାରର କେମିତି ରୂପ ହେଇଛି ଧାତୁ ରୂପକୁ ନେଇ। ଚାଲନ୍ତୁ ଏବେ ଆମେ କିଛି ଏକ୍ସରସାଇଜ୍ କରେଇ ନେବା ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏକ୍ସରସାଇଜ୍ ଦେଇଛି ଯୋଗ୍ୟ ପଦେନ ଶୂନ୍ୟ ସ୍ଥାନମ ପୂରୟତ। ତାମାନେ ଯୋଗ୍ୟ ପଦକୁ ନେଇ ଏଇ ଯେଉଁ ଶୂନ୍ୟ ସ୍ଥାନ ଅଛି ତାକୁ ଆପଣ କ'ଣ କରନ୍ତୁ, ପୂରଣ କରନ୍ତୁ ଯେ କ'ଣ ୟୁଜ୍ ହେବ ସେଠି। ଏକ୍ଜାମ୍ପଲ୍ ବି ଦେଇଦେଇଛି, ଯଥା ବାଳକଃ ପାଠମ ପଠତୁ। ଦେଖନ୍ତୁ ବ୍ରାକେଟରେ କ'ଣ ଲେଖିଛି, ପଠ ଲୋଟ ପ୍ରଥମ ପୁରୁଷ ଏକ ବଚନେ। ତାମାନେ ପଠ ଧାତୁ ଲୋଟ ଲକାର ପ୍ରଥମ ପୁରୁଷ ଏକ ବଚନ କ'ଣ ହେବ, ପଠତୁ। ତ ବାଳକଃ ପାଠମ ପଠତୁ, ପିଲାଟି ପାଠ ପଢ଼ୁ, ତାକୁ ପଢ଼ିବାକୁ ଦିଅ, ଏଇ ମିନିଂରେ। ଓକେ, ତ ଖ ସେମିତି କୁହନ୍ତୁ କ'ଣ ହେବ, ତ୍ୱମ୍ ସର୍ବଦା ନ ଡ୍ୟାସ୍। ତ କ୍ରୀଡ଼ ଧାତୁ ଲୋଟ ଲକାର ପ୍ରଥମ ମଧ୍ୟମ ପୁରୁଷ ଏକ ବଚନ, କାହିଁକିନା ତ୍ୱମଟା ମଧ୍ୟମ ପୁରୁଷ, ତ କ'ଣ ହେବ, କ୍ରୀଡ଼। ଆପଣ ଦେଖିପାରନ୍ତି କ'ଣ ହେବ, କ୍ରୀଡ଼। ତ୍ୱମ୍ ସର୍ବଦା ନ କ୍ରୀଡ଼, ତୁମେ ସବୁବେଳେ ଖେଳ ନାହିଁ। ଓକେ, ଜଣକୁ ଅର୍ଡ଼ର ଦେଉଛନ୍ତି ଆପଣ। ଓକେ, ତ ତ୍ୱମ୍ ସର୍ବଦା ନ କ୍ରୀଡ଼। ବୟମ ତତ୍ର ଡ୍ୟାସ୍। ଗମ୍ ଧାତୁ ଲୋଟ ଲକାର ଉତ୍ତମ ପୁରୁଷ ବହୁବଚନ। ଗମ୍ ଧାତୁ କ'ଣ ହେବ, ଆପଣ ଦେଖିପାରନ୍ତି ଏଠି କେମିତି ଉତ୍ତମ ପୁରୁଷ ରୂପ ହେଇଛି। ଦେଖନ୍ତୁ, ପଠାନି, ପଠାବ, ପଠାମ, ତାମାନେ କ'ଣ ପଠାମ ୟୁଜ୍ ହେବ ପଠ ଧାତୁରେ ଲୋଟ ଲକାର। ତ ଏଠି କ'ଣ ହେବ, ଗଚ୍ଛାମ ହେବ। ବୁଝିପାରିଲେ? ଏଠି କ'ଣ ହେବ, ଗଚ୍ଛାମ। ବୟମ ତତ୍ର ଗଚ୍ଛାମ। ଯୂୟମ ମହାପୁରୁଷାଣାମ ବଚନମ ଡ୍ୟାସ୍। ସ୍ମୃ ଧାତୁ ଲୋଟ ଲକାର ମଧ୍ୟମ ପୁରୁଷ ବହୁବଚନ, କାହିଁକିନା ଯୂୟମ ଅଛି ବହୁବଚନ। ଦେଖନ୍ତୁ, କର୍ତ୍ତା ଯେଉଁ ପୁରୁଷ ଯେତେ ବଚନ, ଏ ଯେଉଁ କ୍ରିୟା ମଧ୍ୟ ହେବ ସେଇ ପୁରୁଷ ସେତେ ବଚନ। କର୍ତ୍ତା କ'ଣ ହେଇଛି, ମଧ୍ୟମ ପୁରୁଷ, ତ ମଧ୍ୟମ ପୁରୁଷର କ୍ରିୟା ୟୁଜ୍ ହେବ। କର୍ତ୍ତା ବହୁବଚନ ଅଛି ତ ବହୁବଚନର କ୍ରିୟା ୟୁଜ୍ ହେବ। ବାକି ରହିଲା ସ୍ମୃ ଧାତୁ ଲୋଟ ଲକାର। ତ ଲୋଟ ଲକାର ମଧ୍ୟମ ପୁରୁଷ ବହୁବଚନ କ'ଣ, ଆପଣ ସେମିତି ଦେଖିପାରନ୍ତି ପ୍ରିଭିୟସ୍ ସ୍ଲାଇଡ଼୍ରେ ମୁଁ ଆଣିଛି। ଦେଖନ୍ତୁ, ଲୋଟ ଲକାର ମଧ୍ୟମ ପୁରୁଷ ବହୁବଚନ ହେଉଛି ପଠତ। ତ ସ୍ମୃ ଧାତୁର କ'ଣ ହେବ, ସ୍ମରତ। ବୁଝିପାରିଲେ? ସ୍ମରତ ହେବ। ତ ଏଠି କ'ଣ ହେବ, ଯୂୟ ମହାପୁରୁଷାଣାମ ବଚନମ ସ୍ମରତ, ତୁମେମାନେ ମହାପୁରୁଷମାନଙ୍କର ବଚନ ଶୁଣ, ଆଦେଶ ଦେଉଛନ୍ତି। ଓକେ, ନେକ୍ସଟ, ଭବନ୍ତଃ କଦାପି ମିଥ୍ୟା ମା ଡ୍ୟାସ୍। ଭବନ୍ତଃ ମାନେ ଆପଣମାନେ, କେବେ ହେଲେ ମିଛ, ମା ମାନେ ନୁହଁ, ନେଗେଟିଭ୍, ମା କୁରୁ କର ନାହିଁ। ତ ମା ଡ୍ୟାସ୍ କ'ଣ ହେବ ଏଠି ନା ବଦ୍ ଧାତୁ ଲୋଟ ଲକାର ପ୍ରଥମ ପୁରୁଷ ବହୁବଚନ। ଦେଖନ୍ତୁ, କର୍ତ୍ତା ଏଠି ପ୍ରଥମ ପୁରୁଷ, ତ କ୍ରିୟା ମଧ୍ୟ ପ୍ରଥମ ପୁରୁଷ। କର୍ତ୍ତା ବହୁବଚନ, କ୍ରିୟା ମଧ୍ୟ ବହୁବଚନ। ବାକି ରହିଲା ବଦ୍ ଧାତୁ ଲୋଟ ଲକାର, ବଦ୍ ଧାତୁ ଲୋଟ ଲକାର ପ୍ରଥମ ପୁରୁଷ ବହୁବଚନ। ତ କ'ଣ ହେଇଛି ଏଠି, ପଠନ୍ତୁ, ତ ଆପଣ କ'ଣ ବଦନ୍ତୁ। ତ ହେବ ଆନ୍ସର ଭବନ୍ତଃ କଦାପି ମିଥ୍ୟା ମା ବଦନ୍ତୁ। ବୁଝିପାରିଲେ ସେଣ୍ଟେନ୍ସ? ସବୁବେଳେ ମନେ ରଖିବ, କର୍ତ୍ତା ଯେଉଁ ପୁରୁଷ କ୍ରିୟା ମଧ୍ୟ ସେଇ ପୁରୁଷ, କର୍ତ୍ତା ଯେତେ ବଚନ କ୍ରିୟା ମଧ୍ୟ ସେତେ ବଚନ ହେବ। ଓକେ, ନେକ୍ସଟ ଆସନ୍ତୁ। ଇଏ ହେଉଛି ଲାଷ୍ଟ ସ୍ଲାଇଡ୍ ଆପଣମାନଙ୍କ ପାଇଁ ଏବଂ କିଛି ଏକ୍ସରସାଇଜ୍ ଅଛି ମଧ୍ୟ। ଦେଖନ୍ତୁ କ'ଣ ଦେଇଛି କ୍ୱେଶ୍ଚନ୍। ଭବାନ ବନ୍ଧନୀ ମଧ୍ୟସ୍ଥ ଯଥାର୍ଥ କ୍ରିୟାପଦେ ଶୂନ୍ୟ ସ୍ଥାନାନି ପୂରୟତ। ବନ୍ଧନୀ ମଧ୍ୟରେ ଯଥାର୍ଥ କ୍ରିୟାପଦ ଦେଖି ଆପଣଙ୍କ ଶୂନ୍ୟ ସ୍ଥାନ ପୂରଣ କରନ୍ତୁ। ଭବାନ ପ୍ରବଚନମ ଡ୍ୟାସ୍। ଓ ଆପଣମାନେ କିଛି ଏକ୍ଜାମ୍ପଲ୍ ପାଇଁ ଦେଖନ୍ତୁ, ଏଠି ଦେଇଛି, ଅପସନ୍ ଦେଇଛି।
ଆଗଚ୍ଛନ୍ତୁ, ପଠାମ, ବର୍ଦ୍ଧୟନ୍ତୁ, ପଠତମ୍, ଭବ, ଶୃଣୋତୁ, ତ୍ୟଜ, ଦେହି, କୁରୁତ, ଗଚ୍ଛନ୍ତୁ। ତ ଭବାନ ପ୍ରବଚନମ ଡ୍ୟାସ୍, ଆପଣମାନେ ପ୍ରବଚନ ଡ୍ୟାସ୍ କ'ଣ? ପ୍ରବଚନ କ'ଣ କରାଯାଏ? ଶୁଣାଯାଏ ନା। ତ ଶୃଣୋତୁ ଆନ୍ସର୍ ହେବ, କାରଣ ଆଉ ଏସବୁ ଏଠି ଶୁଣିବା ଅର୍ଥରେ କିଛି ନାହିଁ। ଶୃଣୋତୁ, ଓକେ। ଏଠି ଭବାନ ମିନ୍ସ ମାନେ ଆପଣ, ଆପଣଙ୍କୁ କୁହାଯାଉଛି। ଓକେ, ଭବାନ, ଭବନ୍ତୁ, ଭବନ୍ତଃ। ତ ଆପଣ ଏଠି ଦେଖନ୍ତୁ, ଏଠି ହେଉଛି ପ୍ରଥମ ପୁରୁଷର କର୍ତ୍ତା ଲାଗିଛି ଭବାନ। ପ୍ରବଚନମ, ଏଠି ଶୁଣନ୍ତୁ, ଲୋଟ ଲକାର, ପ୍ରଥମ ପୁରୁଷ ଏକ ବଚନ, ଶ୍ରୁ ଧାତୁ କ'ଣ ହେବ? ତ ପ୍ରଥମ ପୁରୁଷ ଏକ ବଚନ କ'ଣ ହେବ? ଶୃଣୋତୁ ହେବ ଆନ୍ସର୍। ବୁଝିପାରିଲେ? ନେକ୍ସଟ, ତ୍ୱମ୍ ଜଳମ ଡ୍ୟାସ୍, ତୁମେ ଜଳ ଡ୍ୟାସ୍। ଜଳଟାକୁ କ'ଣ କରାଯାଏ? ପିଆଯାଏ ନା। ତ ଏଠି ଦେଖନ୍ତୁ କ'ଣ ହେବ? ଆଗଚ୍ଛନ୍ତୁ, ପଠାମ, ବର୍ଦ୍ଧୟନ୍ତୁ, ପଠନ୍ତୁ, ଶୁଣନ୍ତୁ, ତ୍ୟଜ, ଦେହି, କୁରୁତ, ଗଚ୍ଛନ୍ତୁ। ୟେସ୍, ଏଠି ଦେଖନ୍ତୁ କ'ଣ ହେବ? ଦେହି ଗୋଟେ ଭର୍ବ ଅଛି। ଓକେ, ଦେହି ମାନେ ଦା ଧାତୁ ୟୁଜ୍ ହେଇଛି। ତ ଦେଖନ୍ତୁ, ତ୍ୱମଟା କ'ଣ ହେବ? ମଧ୍ୟମ ପୁରୁଷର। ତ୍ୱମ ହେଉଛି ମଧ୍ୟମ ପୁରୁଷର କର୍ତ୍ତା। ତ ଆପଣ କ'ଣ କରିବେ ନା ମଧ୍ୟମ ପୁରୁଷର କର୍ତ୍ତା ହିଁ ଏଠି ୟୁଜ୍ କରିବେ। ତ୍ୱମ ହେଉଛି ମଧ୍ୟମ ପୁରୁଷର କର୍ତ୍ତା, ତ ମଧ୍ୟମ ପୁରୁଷ ଆପଣଙ୍କୁ ଏକ ବଚନ ୟୁଜ୍ କରିବାକୁ ପଡ଼ିବ, ଲୋଟ ଲକାର। ତ ଦା ଧାତୁ ଲୋଟ ଲକାର ମଧ୍ୟମ ପୁରୁଷ ଏକ ବଚନ ହେଉଛି ଦେହି। ତ ତ୍ୱମ ଜଳମ ଦେହି, ତୁମେ ଜଳ ଦିଅ। ଓକେ, ଅର୍ଡ଼ର ଦେଉଛନ୍ତି ଆପଣ। ଓକେ, ନେକ୍ସଟ, ତେ ଗୃହମ ଡ୍ୟାସ୍। ତେ ମାନେ ବହୁବଚନ ହେଇଛି, ପ୍ରଥମ ପୁରୁଷ ବହୁବଚନ। ତ ପ୍ରଥମ ପୁରୁଷ ବହୁବଚନ ଏଠି କ'ଣ ହେବ? ଦେଖନ୍ତୁ, ଏଠି ଗୋଟେ ଅଛି ଆଗଚ୍ଛନ୍ତୁ, ଆଉ ଗୋଟେ ହେଉଛି ଗଚ୍ଛନ୍ତୁ, ଏ ଦୁଇଟା ପ୍ରଥମ ପୁରୁଷ ବହୁବଚନ। ଆଉ ଗୋଟେ ହେଉଛି ବର୍ଦ୍ଧୟନ୍ତୁ, ଇଏ ବି ପ୍ରଥମ ପୁରୁଷ ବହୁବଚନ। ଓକେ, ଏ ତିନିଟା ଭିତରୁ କେଉଁଟା ୟୁଜ୍ ହେବ ଆପଣ ନିଜେ କୁହନ୍ତୁ। ବର୍ଦ୍ଧୟନ୍ତୁ ତ ଏଠି ହେବନି। ତେ ଗୃହମ ଡ୍ୟାସ୍, ସେମାନେ ଘରକୁ କ'ଣ ହେବ? ଆସୁଛନ୍ତି ନହେଲେ ଯାଉଛନ୍ତି। ଆପଣ କରିପାରନ୍ତି ଆଗଚ୍ଛନ୍ତୁ, ନହେଲେ ଗଚ୍ଛନ୍ତୁ ବି କରିପାରନ୍ତି। ପଠତୁ, ପଠତାମ, ପଠନ୍ତୁ। ତ ଲୋଟ ଲକାର ପ୍ରଥମ ପୁରୁଷ ବହୁବଚନ, ଗଚ୍ଛନ୍ତୁ କରିପାରିବେ, ଆଗଚ୍ଛନ୍ତୁ କରିପାରିବେ। କିନ୍ତୁ ଦେଖନ୍ତୁ, ଆପଣ ଗଚ୍ଛନ୍ତୁ କର, ସେମାନେ ଘରକୁ ଯାଉଛନ୍ତି ମନେ କରନ୍ତୁ, ଆମେ ଗଚ୍ଛନ୍ତି ଆମେ ୟୁଜ୍ କରିବା। ଦେଖିବା ଏଇ ଆଗଚ୍ଛନ୍ତୁ ଆଉ କେଉଁ ଜାଗାରେ ୟୁଜ୍ ହେଇପାରେ। ନେକ୍ସଟ, ବୟମ ପାଠ୍ୟମ ଡ୍ୟାସ୍। ବୟମ, ଏ ଯେଉଁ ବୟମ କ'ଣ ହେଇଛି? ଇଏ ହେଇଛି ମଧ୍ୟମ ପ୍ରଥମ ଉତ୍ତମ ପୁରୁଷ ବହୁବଚନ ବୟମ। ତ ଆପଣ ଉତ୍ତମ ପୁରୁଷ ବହୁବଚନ କ'ଣ ହେବ? ଦେଖନ୍ତୁ, ଏଠି ଗୋଟେ ପଠାମ ଅଛି, ପଠାନି, ପଠାବ, ପଠାମ। ପାଠଟାକୁ କ'ଣ କରାଯାଏ? ପଢ଼ାଯାଏ ନା। ତ ଓଭିୟସଲି ଏଇଟା ଆନ୍ସର୍ ହେବ ପଠାମ। ବୟମ ପାଠ୍ୟମ ପଠାମ। ପଠାମ ମାନେ ଆମେମାନେ ପାଠ ପଢ଼ୁ, କାହିଁକିନା ବୟମ ହେଇଛି କ'ଣ? ଉତ୍ତମ ପୁରୁଷ ବହୁବଚନ, ପଠାମ ହେବ ଉତ୍ତମ ପୁରୁଷ ବହୁବଚନ। ନେକ୍ସଟ, ଯୁବାମ ସଂସ୍କୃତମ ଡ୍ୟାସ୍। ଯୁବାମ ମାନେ ମଧ୍ୟମ ପୁରୁଷ ଦ୍ୱିବଚନ। ତ ତୁମେ ଦୁଇ ଜଣ ସଂସ୍କୃତ ଡ୍ୟାସ୍ ପଠତୁ, ପଠତାମ, ପଠନ୍ତୁ, ପଠ, ପଠତମ। ମନେ ପଡ଼ୁଛି? ପଠ ଧାତୁ ମଧ୍ୟମ ପୁରୁଷ ଦ୍ୱିବଚନ କ'ଣ ହେବ? ପଠତମ। ତୁମେ ଦୁଇ ଜଣ ସଂସ୍କୃତ ପଢ଼, ପଠତମ। ନିଜେ ପୁରା ଦେଖିବେ ଧାତୁ ରୂପ ଭଲସେ। ଓକେ, ନେକ୍ସଟ, ଭବନ୍ତଃ ବିଦ୍ୟାଳୟମ ଡ୍ୟାସ୍। ଭବନ୍ତଃ ମାନେ ଭବାନ, ଭବନ୍ତୌ, ଭବନ୍ତଃ, ପ୍ରଥମ ପୁରୁଷ ବହୁବଚନ କର୍ତ୍ତା। ତ ଆପଣଙ୍କର କ୍ରିୟା ଯେଉଁ ହେବ ପ୍ରଥମ ପୁରୁଷ ବହୁବଚନ ହେବ, ଲୋଟ ଲକାର ପ୍ରଥମ ପୁରୁଷ ବହୁବଚନ। ତ ବିଦ୍ୟାଳୟକୁ ଆପଣମାନେ କ'ଣ କରୁଛନ୍ତି? ଆସୁଛନ୍ତି ନହେଲେ ଯାଉଛନ୍ତି। ଦେଖନ୍ତୁ, ଆମେ ପୂର୍ବ ସେଣ୍ଟେନ୍ସରେ ଗୋଟେ ୟୁଜ୍ କରିଥିଲେ ଗଚ୍ଛନ୍ତୁ, ଅଲରେଡ଼ି ୟୁଜ୍ କରିଦେଇଥିଲେ ଘରକୁ। ତ ଏଠି ଆପଣ ଆଗଚ୍ଛନ୍ତୁ କରନ୍ତୁ। ଭବନ୍ତଃ ବିଦ୍ୟାଳୟ ଆଗଚ୍ଛନ୍ତୁ, ଆପଣମାନେ ବିଦ୍ୟାଳୟକୁ ଆସୁଛନ୍ତି। ଯଦି ଏଇ ଗଚ୍ଛନ୍ତୁ ଏଇଠି ୟୁଜ୍ କରିବା ଠିକ୍ ହେବ, ଆଗଚ୍ଛନ୍ତୁ କଲେ ବି ଠିକ୍ ହେବ, କାହିଁକିନା ମୁଁ ଗଚ୍ଛନ୍ତୁ ଆଗରୁ ୟୁଜ୍ କରିଦେଇଛି, ତ ଏଠି ଆଗଚ୍ଛନ୍ତୁ ଲେଖିଲି। ନେକ୍ସଟ, ମନ୍ଦମ ଅଭ୍ୟାସମ ଡ୍ୟାସ୍, ତାମାନେ ଧୀରେ ଧୀରେ ଅଭ୍ୟାସ ଡ୍ୟାସ୍। ମନ୍ଦମ ମାନେ ଧୀରେ ଧୀରେ। ହଁ, ଏଠି କ'ଣ ଦେଖନ୍ତୁ, ଯେଉଁ କୁ ଅଭ୍ୟାସ ରହୁଛି, ସିଗାରେଟ୍ ହଉ କି ମଦ ହଉ, ଗୁଟକା ହଉ, ଏହାକୁ ଧୀରେ ଧୀରେ କ'ଣ କରିବା ଉଚିତ? ଛାଡ଼ିବା ଉଚିତ। ତ ଛାଡ଼ିବା ଅର୍ଥରେ ଗୋଟେ ଧାତୁ ଅଛି, ଦେଖନ୍ତୁ, ତ୍ୟଜ। ମନ୍ଦମ ଅଭ୍ୟାସମ ତ୍ୟଜ। ଏଠି କାହାକୁ କୁହାଯାଉଛି? ତୁମକୁ କୁହାଯାଉଛି। ଏଇଟା ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ। ତ କର୍ତ୍ତା ଏଠି ହେବ ଯୁଗ୍ମ ଶବ୍ଦ ଏକ ବଚନ, ତାମାନେ ତ୍ୱମ୍। ତ୍ୱମ୍ ମନ୍ଦମ ଅଭ୍ୟାସମ ତ୍ୟଜ। ଓକେ, ନେକ୍ସଟ, ସର୍ବେ ବନ୍ଧୁତାମ ଡ୍ୟାସ୍, ସମସ୍ତଙ୍କ ଠାରେ ବନ୍ଧୁତା ଡ୍ୟାସ୍ କ'ଣ? ବନ୍ଧୁତା କର, ଏଇ ମିନିଂରେ ଆସିବ ନା। ତ ସର୍ବେ ବନ୍ଧୁତା, ଦେଖନ୍ତୁ ଆପଣ ଏଠି ଖାଲି ଭର୍ବ ରହିଲା ବର୍ଦ୍ଧୟନ୍ତୁ ଆଉ ଭବ, ଆଉ ଗୋଟେ ରହିଲା କ'ଣ? କୁରୁତ। ଏ ତିନିଟା ଭର୍ବ ରହିଲା ନା। ତ ସର୍ବେ ବନ୍ଧୁତାମ କ'ଣ ହେବ? କୁରୁତ ହେବ ନା। ସମସ୍ତଙ୍କ ସହିତ ବନ୍ଧୁତା କର, କୁରୁତ। ବୁଝିପାରିଲେ? ନେକ୍ସଟ, ଯୁୟମ ଜନସେବାମ ଡ୍ୟାସ୍। ଆଚ୍ଛା, ସର୍ବେ ବନ୍ଧୁତାମ ବର୍ଦ୍ଧୟନ୍ତୁ, ଏଠି ଆପଣ କୁରୁତ ନ ଲେଖି ଯଦି ବର୍ଦ୍ଧୟନ୍ତୁ କରିବେ ବି ଠିକ୍ ହେବ, କାହିଁକିନା ସମସ୍ତଙ୍କଠାରେ ବନ୍ଧୁତା ବର୍ଦ୍ଧନ କର ଭର୍ବଟା ଏଇଠି। ଓକେ, ବର୍ଦ୍ଧୟନ୍ତୁ। ତ ଏଠି ତାହେଲେ କ'ଣ ହେବ? ଏଠି କର୍ତ୍ତା ହେବ ତାହେଲେ ବହୁବଚନ ହେଇଛି, ତୁମମାନଙ୍କୁ କୁହାଯାଉଛି। ଇମ୍ପାରେଟିଭ୍ ସେଣ୍ଟେନ୍ସ, ବହୁବଚନ କ'ଣ ହେବ? ତୁଅମ, ଯୁବାମ, ଯୁୟମ।
ଏଠି ତାହେଲେ ଗୋଟେ ଏଇଟା ହେଉଛି ଆପଣଙ୍କର ଗୋଟେ ଜେନେରାଲ ସେଣ୍ଟେନ୍ସ ଯେ ନର୍ମାଲି ଯେମିତି ମୁଁ ଯେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତ ସେହିପରି ଏଠି ଗୋଟେ ସେଣ୍ଟେନ୍ସ ହେଇଛି ଯେ ଆମେ ତ କ'ଣ ହେବ? ସମସ୍ତ ସର୍ବ ସର୍ବୌ ସର୍ବେ, ତ ସର୍ବଧାତୁ ବି ହେଇନି, ଏଠି ନର୍ମାଲ ଜେନେରାଲ ସେଣ୍ଟେନ୍ସ ହେଇଛି ଯେ ସମସ୍ତଙ୍କ ଠାରେ ବନ୍ଧୁତା କର, ବର୍ଦ୍ଧୟନ୍ତୁ। ଆଉ କେହି ଆଉ କୌଣସି ଜିନିଷ ଠିକ୍ ଲାଗୁନି ଏଠି। ଓକେ, ଯୂୟମ ଜନସେବାମ, ଏଇଠି ହେବ ଯୂୟମ ଜନସେବାମ କୁରୁତ, କାହିଁକିନା ଯୂୟମ ହେଇଛି କ'ଣ? ମଧ୍ୟମ ପୁରୁଷ ବହୁବଚନ। ତ ମଧ୍ୟମ ପୁରୁଷ ବହୁବଚନ ଲୋଟ ଲକାର କୃ ଧାତୁ। ଆପଣ ଦେଖିପାରନ୍ତି ପ୍ରିଭିୟସ୍ ସ୍ଲାଇଡ଼୍ରେ ଯେ ମୁଁ ଆଣିଛି ଏଇଠି ଦେଖନ୍ତୁ, ମଧ୍ୟମ ପୁରୁଷ ବହୁବଚନ କ'ଣ ହେଇଛି? କ୍ରୀଡ଼ତ ବା ପଠତ। ତ ଏଠି କ'ଣ ହେବ? କୃ ଧାତୁର କ'ଣ ହେବ? କୁରୁତ ହେବ। ତ କୁରୁତଟା ଠିକ୍ ଲାଗୁଛି ଏଠି ହେଲା। ଯୂୟମ ଜନସେବାମ କୁରୁତ, ତୁମେମାନେ ଜନସେବା କର। ଲାଷ୍ଟ ହେଲା ତ୍ୱମ୍ ସୁସ୍ଥ ଭବ, ତୁମେ ସୁସ୍ଥ ହେଇଯାଅ। ତ୍ୱମ୍ ସୁସ୍ଥ ଭବ, କାହିଁକିନା ଭବଟା ଭୂ ଧାତୁ, ମଧ୍ୟମ ପୁରୁଷ ଏକ ବଚନ, ଲୋଟ ଲକାର ହେଇଛି। ତ ଇଏ ଥିଲା ଆପଣଙ୍କର ଗୋଟେ ଏକ୍ସରସାଇଜ୍। ଆପଣ ନିଜେ ମାନେ ଯଦି କିଛି ଡାଉଟ୍ ଅଛି, ମୋତେ ଟେକ୍ସଟ ମେସେଜ୍ କରିପାରନ୍ତି ମେସେଞ୍ଜରରେ। ରଞ୍ଜନ କୁମାର ସର୍ଚ୍ଚ କରିବେ ଫେସବୁକ୍ରେ ବା ମେସେଞ୍ଜରରେ, ସେଥିରେ ମୋ ନାଁ ରଞ୍ଜନ କୁମାର ବାପୁଜୀ ସର୍ଚ୍ଚ କରିକି ମୋତେ ଆପଣ ଟେକ୍ସଟ ମେସେଜ୍ କରିପାରନ୍ତି ଯେ କିଛି ଡାଉଟ୍ ରହୁଛି, ଯେ କେଉଁ କେଉଁ ଭିଡ଼ିଓ ମୁଁ ନେଇ ଆସିବି। ଓକେ, ତ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭଲ ଲାଗିଛି, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ ନ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ବହୁତ ଭିଡ଼ିଓ ମଧ୍ୟ ନେଇ ଆସିବି। କ୍ଲାସ୍ 8, 9, 10th ପୁରା ସାଂସ୍କ୍ରିଟ ସିଲାବସ୍, ସାଂସ୍କ୍ରିଟ ଗ୍ରାମାର ଉପରେ ମୁଁ ଟ୍ରାଏ କରୁଛି ଆହୁରି ଅଧିକା ଭିଡ଼ିଓ ବନେଇବି। ଓକେ, ମୋତେ ଟେକ୍ସଟ ମେସେଜ୍ କରନ୍ତୁ ମେସେଞ୍ଜରରେ, କମେଣ୍ଟ ବି କରନ୍ତୁ, କାହିଁକିନା ମୁଁ ଜାଣିପାରିବି କ'ଣ କ'ଣ ଡାଉଟ୍ ରହୁଛି ବା କ'ଣ ମୋ ସାଇଡ଼୍ରୁ ଡିଫେକ୍ଟ ରହୁଛି। ଓକେ, ତ ଆଜି ପାଇଁ ଏତିକି ରହୁଛି। Thank you all.